ମସାଜ କରିବା ବାହାନାରେ ଦୁଷ୍କର୍ମ କାଣ୍ଡ, ଏମିତି ଏକ ସଙ୍ଗୀନ ଅଭିଯୋଗ ଜଣେ ବିଦେଶିନୀ ଆଣିଛନ୍ତି। ରାଜସ୍ଥାନ ଗସ୍ତରେ ଆସିଥିବା ଜଣେ ନେଦରଲ୍ୟାଣ୍ଡ ମହିଳା ଏଭଳି ଅଭିଯୋଗ କରିଛନ୍ତି। ରାଜଧାନୀ ଜୟପୁରରେ ଏକ ହୋଟେଲରେ ଏଭଳି ଘଟଣା ଘଟିଛି। ପୋଲିସ କହିବା ଅନୁଯାୟୀ, ସମ୍ପୃକ୍ତ ବିଦେଶିନୀ ଜଣକ ମସାଜ ପାଇଁ ଆସିଥିଲେ। ତାଙ୍କୁ ଆୟୁର୍ବେଦିକ ମସାଜ ସର୍ଭିସ୍ ଯୋଗାଇ ଦେବା ବାହାନାରେ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ନେଦରଲ୍ୟାଣ୍ଡରୁ ମହିଳା ଜଣକ ରାଜସ୍ଥାନ ପରିଦର୍ଶନରେ ଆସିଛନ୍ତି। ଅଭିଯୋଗ ପରେ ସିଧି କ୍ୟାମ୍ପ ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ ହୋଇଛି। ତେବେ ଅଭିଯୋଗର 4 ଘଣ୍ଟା ପରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଙ୍କ ଘର କେରଳରେ ବୋଲି ଜଣାପଡ଼ିଛି। ଜୟପୁରର ଖାଟିପୁରା ଅଞ୍ଚଳରେ ସମ୍ପୃକ୍ତ ଅଭିଯୁକ୍ତ ଜଣକ ମସାଜ ସର୍ଭିସ ବ୍ୟବସାୟ କରୁଥିଲେ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।